Hello everyone, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ସମସ୍ତେ ଭଲରେ ଥିବେ। ଆଜିର ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆପଣମାନଙ୍କୁ ନେଇକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବି। ଚାଲନ୍ତୁ ଦେଖିବା। ଝିଅ ରେଡ଼ି ହେଇସାରିଲାଣି। ତାକୁ ନର୍ସରୀରେ ଛାଡ଼ିକି ଆସିକି ତାପରେ ୱାସିଂ ମେସିନ୍ରେ କିଛି ଡ୍ରେସ୍ ଥିଲା ପକେଇବି। ବହୁତ ଜୋର ଖରା ହେଉଛି। ମୁଁ ଡ୍ରେସ୍ ଥିଲା ଝିଅର ଦୁଇ ତିନିଟା, ତାକୁ ଶୁଖେଇଦେଲି, ଶୁଖେଇ ଦେଉଛି। ତାପରେ ଝିଅ ବି ଟିଭି ଦେଖୁଛି। ଆଉ ଭିତରକୁ ପଳାଉଛି, ସ୍ଲାଇଡରଟା ଦେଇଦେବି, ଯେଉଁ ଗରମ ହେଉଛି। ଆରେ, ଝିଅ ଏଠି ଲାଇଟ୍ ଅଫ୍ କରିଦେଇଛି। ତାପରେ ବି ଏତିକି ଅଛି, ଆହୁରି ଶୁଖା ହେବ ଝିଅର। ସେ ତାର ଏଠି ଟିଭି ଦେଖୁଛି। ଧନ, ଟିଭି ଦେଖି ଶୋଇବନି? ଟିଭି ଦେଖୁଛି ତାର, କାର୍ଟୁନ ଦେଖିକି ଶୋଇବ।
ମୁଁ ଦୁବାଇ ଆସିଲା ଦିନରୁ ଏଠି ମିଳିନଥିଲା ଫ୍ରେଶ୍ ମଟନ୍। ତାପରେ ଗୋଟେ ଜାଗାରେ ଗୋଟେ ନେପାଳୀ ଲୋକଟେ, ସିଏ ଫ୍ରେଶ୍ ମଟନ୍ କାଟୁଛି, ସେଠୁ ମୋ ହଜବେଣ୍ଡ ଆଣିଥିଲେ। ତ ମୁଁ ତାକୁ ଆଗେ ଭଲସେ ସେ ମଟନ୍କୁ ମୁଁ ଧୋଇଦେଲି। ଆମ ଇଣ୍ଡିଆ ମଟନ୍ ଟାଇପ୍ର ପୁରା ଟେଷ୍ଟ ବି ଲାଗୁଥିଲା। ତା'ର ପ୍ରିପାରେସନ୍ କରିବା ବର୍ତ୍ତମାନ। ସୋରିଷ ତେଲ ଦେଇଦେଇଛି, ସେଥିରେ ଆଳୁ ଆଉ ସାରୁକୁ ଭାଜିକି କାଢ଼ି ଦେଇଛି। ତାପରେ ଏଠି ଜିରା ଆଉ ସବୁ ଗୋଟା ମସଲା ସବୁ, ଷ୍ଟାର ଫୁଲ, ବଡ଼ ଅଳେଇଚ, ଗୁଜୁରାତି, ଡାଲଚିନି, ଲବଙ୍ଗ ଆଉ ଗୋଲମରିଚକୁ ପକାଇଦେଲି। ତାପରେ ତେଜପତ୍ର ବି ଦେଇଦେଲି। ଦେଇସାରିଲା ପରେ ମୁଁ ପିଆଜକୁ କାଟିଥିଲି, ତାକୁ ବି ଦେଇଦେଲି। ତାପରେ ପିଆଜକୁ ଭଲସେ ପୁରା ଫ୍ରାଏ କରିବା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭଲସେ ଭାଜୁଛି। ତାପରେ ଏଠି ପିଆଜ ଭଲସେ ଫ୍ରାଏ ହେଇଗଲାଣି, ସେଥିରେ ମୁଁ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ଦେଇଛି। ତାପରେ ଗୋଟା ଧଣିଆ ଆଉ ଅଦା ରସୁଣ ପେଷ୍ଟ କରିଦେଇଥିଲି, ତାକୁ ମୁଁ ପକାଇ ଦେଉଛି। ଅଦା ରସୁଣ ପେଷ୍ଟକୁ ଦେଇଦେଲା ପରେ ତାପରେ ସେଥିରେ ମୁଁ କଞ୍ଚା ଲଙ୍କା 2ଟା କାଟିକି ପକାଇ ଦେଇଛି। ଭଲସେ ମସଲାକୁ କଷିବା। ଲୋ ଫ୍ଲେମ୍ରେ ମସଲାକୁ ଭଲସେ କଷିଲି। ତାପରେ ମଟନରେ ହଳଦୀ, ସୋରିଷ ତେଲ ଆଉ ଲୁଣ ତାକୁ ଭଲସେ ମିକ୍ସ କରିଦେଇଥିଲି। ମିକ୍ସ କରିକି ଟିକେ 10 ମିନିଟ୍ ପାଇଁ ଛାଡ଼ିଦେଲି। ତାପରେ ମୁଁ ମସଲାକୁ ଭଲସେ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଭଲସେ କଷିଲି। ମସଲାରୁ ଯେମିତି କଞ୍ଚା ସ୍ମେଲ୍ ପଳେଇଲା, ତେଲ ବାହାରିଗଲା, ତାପରେ ମଟନ୍କୁ ପକାଇଦେଲି। ତାପରେ ମଟନ୍କୁ ଭଲସେ ଗୋଳେଇକି ରଖିଦେଲି। ତାପରେ ମସଲା ବି ଭଲସେ କଷି ହେଇଗଲାଣି। ତାପରେ ମୁଁ ସେଥିରେ ଧନିଆ ତ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଗୋଟା ଧନିଆ, ଅଦା ରସୁଣ ପେଷ୍ଟ କଲାବେଳେ। ତାପରେ ମୁଁ ମଟନ୍ ମସଲା ଟିକେ ପକାଇଦେବି। ତାପରେ ମଟନ୍ ମସଲା ଟିକେ ପକାଇଦେବି। ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, ନହେଲେ ତଳ ଲାଗିଯିବ। ଆଉ ଧନିଆ ପାଉଡ଼ର ଟିକେ ପକାଇଲି। ତାକୁ ଟିକେ ଭଲସେ କଷିଦେଲି। କଷି ସାରିଲା ପରେ ଯେଉଁ ରଖିଥିଲି ମଟନ୍କୁ ଗୋଳେଇକି, ତାକୁ ବି ଦେଇଦେଉଛି। ମଟନ୍ଟା ଆମର ଭଲସେ କଷିଲେ, କଷିବା ଦ୍ୱାରା ଆମର ମଟନ୍ର ଟେଷ୍ଟ ଭଲ ଆସିଥାଏ। ତାପରେ ବି ମାନେ ଆଇଁଷିଆ ସ୍ମେଲ୍ଟା ମାନେ ହୁଏନି ବେଶୀ। ତାପରେ ମୁଁ ତାକୁ ଲୋ ଫ୍ଲେମ୍ରେ ତାକୁ ଟିକେ ଘୋଡ଼େଇ ଦେଲି। ମଟନ୍ରୁ ପାଣି ବାହାରିଲା ପର୍ଯ୍ୟନ୍ତ ଆମେ ଟିକେ ଛାଡ଼ିଦେବା ତାକୁ। ତାପରେ ଏଠି ଦେଖନ୍ତୁ, ମଟନ୍ରୁ ଟିକେ ଟିକେ ପାଣି ବାହାରିଲାଣି। ତାକୁ ପୁଣି ଭଲସେ ମିକ୍ସ କରିଦେଲି। ଲୁଣ ବି ଟିକେ ପକାଇଥିଲି ଅଳ୍ପ। ତାପରେ ପାଣି ଦେଲା ପରେ ବି ଲୁଣ ଆଉ ଟିକେ ପକାଇବି। ତାପରେ ବି ମନେ ରଖିଥିବେ, ମଟନ୍ରେ ସବୁବେଳେ ପ୍ରେସର୍ କୁକର୍ରେ କଲାବେଳେ ଗରମ ପାଣି ହିଁ ଦେବେ। ମୁଁ ଗରମ ପାଣି ଆଗରୁ ୱାଟର୍ ହିଟର୍ କରିକି ରଖିଦେଇଛି। ମଟନ୍କୁ ଭଲସେ କଷିଲି ତ ଭଲ କଲର୍ ବି ଆସିଛି। ମୁଁ କାଶ୍ମୀରୀ ଚିଲି ବି ପକାଇ ଦେଇଛି ପାଉଡ଼ର। ତାପରେ ମଟନ୍ ଭଲସେ କଷି ହେଇଗଲା ପରେ ମୁଁ ଆଳୁକୁ ସାରୁକୁ ସେଥିରେ ପକାଇ ଦେଇକି ଭଲସେ କଷିଦେଲି। ତାପରେ ତେଲ ବି ଦେଖନ୍ତୁ ବାହାରି ଆସିଲାଣି, କଲର୍ ବି ଭଲ ଆସିଲାଣି, ବଢ଼ିଆ ସ୍ମେଲ୍ ବି ଆସୁଛି।
ଫ୍ରେଶ୍ ଯେହେତୁ ଫ୍ରେଶ୍ ମଟନ୍ଟା, ତାପରେ ଭଲସେ କଷିକି ତାପରେ ତାକୁ ମୁଁ ସେଥିରେ ଗ୍ଲାସେ ପାଣି ଦେଇଦେବି। ଗୋଟେ ଗ୍ଲାସ୍ ପାଣି, ଗରମ ପାଣି ଦେଇକି ତାକୁ ହାଇ ଫ୍ଲେମ୍ରେ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, ଏବେ ମଟନରେ ତାପରେ ମୁଁ କଷିଲା ପରେ ଗରମ ପାଣି ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେଲି। ତାପରେ ହାଇ ଫ୍ଲେମ୍ରେ 3ଟା ହୁଇସିଲ୍ ଦେଲା ପରେ ମୁଁ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଲି। ତାପରେ ସିଟି ଜମା କାଢ଼ି ତାପରେ ଏଠି ଫାଇନାଲି ଦେଖନ୍ତୁ, ଆମର ମଟନ୍ ତରକାରୀ ପୁରା ରେଡ଼ି ହେଇଯାଇଛି। ପୁରା ମଟନ୍ ଗ୍ରେଭିଟା ପୁରା ଠିକ୍ ଅଛି। ତାପରେ କଲର୍ ବି ବଢ଼ିଆ ପୁରା ହେଇଛି। ଏମିତି ଆମର କିଶୋର ଭାଇନାଙ୍କ ମଟନ୍ ଟାଇପ୍ର ପୁରା ଦେଖାଯାଉଛି। ତାପରେ ବି ବହୁତ ଟେଷ୍ଟି ହେଇଛି, ବଢ଼ିଆ ସ୍ମେଲ୍ ଆସୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତାପରେ ବର୍ତ୍ତମାନ ଆମେ ଖାଇବୁ ଗରମା ଗରମ ଭାତ ସହିତ ସାଲାଡ଼। ତାପରେ ମଟନ୍ ତରକାରୀ ପୁରା ଗରମ ଗରମ ଅଛି, ତ ଭଲସେ ଗୋଳେଇ ଦେଇକି ବାଢ଼ି ଦେଉଛି। ଲାଷ୍ଟରେ ମୁଁ ଟିକେ ଗୁଜୁରାତି ଆଉ ଡାଲଚିନି ପାଉଡ଼ର ପକାଇ ଦେଇଥିଲି, ଧଣିଆ ପାଉଡ଼ର ପକାଇ ଦେଇଥିଲି। ଭିଡ଼ିଓ ସେୟାର କରିପାରିନି। ତାର ଆଳୁ ଗୁଡ଼ା ବି ବଢ଼ିଆ ସିଝି ଯାଇଛି।
ଆଉ ଟିକେ ପଡ଼ିବ, ଖାଇଦିଅ।
ଲଙ୍କା ଆଣିଥିଲା, କଞ୍ଚା ଲଙ୍କା ଆଣି।
ଯାଉଛି, ଆଣିଥିଲି ବା ଦେହରେ।
କୋଉଠି?
ଏଇ ସାଲାଡ଼ରେ।
କାଇଁ ସାଲାଡ଼?
ଏବେ ବର୍ତ୍ତମାନ ଖାଇସାରିଲେଣି। ଖାଇସାରିକି ତାପରେ ଝିଅ ବି ଖାଇସାରିଲେଣି। ଏଠି ଖଟ ଉପରେ ସେ ଗଡ଼ପଡ଼ ହେଉଛି ଟିକେ। ତାପରେ ମୁଁ ଟିକେ ରେଷ୍ଟ ନେଇଛି। ତାପରେ ଟିକେ ବାସନ ଗୁଡ଼ା ସବୁ ଅଛି, ମାଜିକି ଆସିକି ଟିକେ ରେଷ୍ଟ ନେବି। ସବୁ ଖରାରେ ଶୁଖୁଥିଲା ସବୁ ଝିଅ ଡ୍ରେସ୍ ସବୁ ନେଇ ଆସିଲି। ଫୋନ୍ ଦେଖିବ ବୋଲି କାନ୍ଦୁଛି ସିଏ। ତାର ଘର ଫର ଟିକେ ପୋଛିଦେଲି ଆଉ ଥରେ। ତ ଆଇଁଷ ଖିଆ ହେଇଛି, ପୁଣି ରାତିରେ ପୋଛା ହେବ, ଗୁରୁବାର। ତାପରେ ଏଠି ମୋ ଝିଅ ଏଠି କାନ୍ଦୁଛି, ଫୋନ୍ ଦେଖିବ ବୋଲି, ଫୋନ୍ ନେବ।